UPSC IFS 2022ର recruitment ବାହାରିଛି। ଆଇଏଫ୍ଏସ୍ର ଫୁଲ୍ ଫର୍ମ କ'ଣ ନା Indian forest service. IFS, ଆମେ ଏଇ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ରିକ୍ରୁଟମେଣ୍ଟ ବାହାରିଛି। ଏଜ୍ ଲିମିଟ୍ ହେଲା 21 to 32 years। ଯେଉଁ ପିଲାମାନେ ଏହି ଏଜ୍ ଭିତରେ ଯାଉଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ କେତେ ଅଛି ନା 22 February 2022। ଫେବୃଆରୀ 22 ହେଉଛି ଆମର ଲାଷ୍ଟ ଡେଟ୍। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ନା bachelor's degree with at least one of the subject animal husbandry, veterinary science, botany, chemistry, geology, mathematics ଆଉ ଷ୍ଟାଟିଷ୍ଟିକ୍ସ ଆଣ୍ଡ ଜୁଲୋଜି। ଯେଉଁମାନେ ଏଇ ସବଜେକ୍ଟରେ ଗ୍ରାଜୁଏଟ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଲିଙ୍କ୍ ତା'ର କ'ଣ ନା www.upsconline.nic.in। ଏହି ଲିଙ୍କରେ ଗଲେ ଆମେ ଏହି ଜବ୍ ବିଷୟରେ ଜାଣିପାରିବା ଏବଂ ଆପ୍ଲାଏ କରିବାର ତରିକା କେମିତି କ'ଣ, କେମିତି ଆପ୍ଲାଏ କରିବା, ତା'ର ଷ୍ଟେପ୍ ଗୁଡ଼ାକ ବି ସେଥିରେ ଲେଖା ହେଇଛି। ଆମେମାନେ ଏହି ଲିଙ୍କରେ କ୍ଲିକ୍ କଲେ ଆମେ ପିଡିଏଫ୍ରୁ ଜାଣିପାରି ପିଡିଏଫ୍ ପାଇବା। ପିଡିଏଫ୍ରୁ ଜାଣିପାରିବା କେମିତି ଆପ୍ଲାଏ କରାଯିବ, ତା'ର ଫିସ୍ କେତେ କ'ଣ ଅଛି, ଏକ୍ଜାମ୍ ଡେଟ୍ କ'ଣ, ଏସବୁ ବିଷୟରେ ଆମେ ଜାଣିପାରିବା। ତେଣୁ ଆମେ ଏହି ଲିଙ୍କରେ କ୍ଲିକ୍ କରି ସେଇ ପିଡିଏଫ୍ରୁ ଆମେ ପଢ଼ିପାରିବା। ନ୍ୟୁ ଜବ୍ ଅପଡ଼େଟ୍ ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନ୍ୟୁ ଜବ୍ ଅପଡ଼େଟ୍ ଆପଣମାନେ ସହଜରେ ପାଇପାରିବେ।